ଆଶା ଆଶଙ୍କାରେ ଅଛନ୍ତି କପା ଚାଷୀ। ଚଳିତ ବର୍ଷ ପଙ୍ଗପାଳ ଭୟରେ କପା ଚାଷ ବିଳମ୍ବ ହେଉଥିବା କହିଛନ୍ତି ଚାଷୀ। ଜିଲ୍ଲାରେ 50% ଜମିରେ କପା ଚାଷ ହୋଇଥାଏ। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କପା ଚାଷୀ।
ଜମିରେ ବୁଣା ଚାଲିଛି କପା ମଞ୍ଜି। କଳାହାଣ୍ଡି ଜିଲ୍ଲାର ଅର୍ଥକାରୀ ଫସଲ ହେଉଛି କପା। ଜିଲ୍ଲାର ଗୋଲାମୁଣ୍ଡା ଓ ଭବାନୀପାଟଣା ସାଙ୍ଗକୁ କେସିଙ୍ଗା ଅଞ୍ଚଳରେ କପା ଚାଷ ବହୁଳ ଭାବରେ ହୋଇଥାଏ। ହେଲେ ଚଳିତ ବର୍ଷ ଚାଷ ଡେରିରେ ହୋଇଛି। ପଙ୍ଗପାଳ ଭୟରେ କପା ଚାଷ ବିଳମ୍ବ ହେଉଥିବା ଚାଷୀ କହିଛନ୍ତି।
ଲକଡାଉନ ଲାଗୁନ୍ ଆମେ ଚୁପ୍ ପଡ଼ିଥିଲୁ ସବୁ। ଯେତେବେଲେ ତହସିଲଦାର ଆଜ୍ଞା ଏକ୍ସରେ ଆମକେ ଆର୍ ଚାଷ କର ବୋଲିକରି ମାଇକ୍ ଫେର୍ ଚାଲୁ କରି ବୁଲଲାକେ ଆର୍ କପା ଚାଷ କରବାକେ ଆଜ୍ଞା ଯାଉଛୁ।
ପଙ୍ଗପାଳ କୀଟ, ସେ କୀଟଟା ଯେନ୍ ଏରିଆ ଗଲେ ସେ ଏରିଆର ଗଛ କି ପତ୍ର ମଧ୍ୟ ରହିବ ନାହିଁ ବୋଲି ଯେଉଁ କହୁଛନ୍ତି, ସେଇ ହିସାବରେ ଆମେ ଚାଷୀ ଟିକେ ଭୟଭୀତ ହେଇଯାଉଛୁ। କିନ୍ତୁ ଆମ ଗୋଲାମୁଣ୍ଡା ଅଞ୍ଚଳରେ ଆମର ଧାନ ଚାଷରେ ହୁଏତ କମିଯାଇପାରେ, କିନ୍ତୁ କପା ଚାଷଟା ଆମ ଅଞ୍ଚଳରେ ବେଶୀ ପ୍ରମାଣରେ ହୁଏ।
ଜିଲ୍ଲାରେ କପା ଚାଷ ଆରମ୍ଭ ହୋଇଥିଲେ ବି ଚାଷୀଙ୍କ ଭିତରେ ବର୍ଷକର ଚାଷକୁ ନେଇ ଚିନ୍ତା ବଢ଼ି ଚାଲିଛି। ବିହନ ସାର ମହଜୁଦ ପରିମାଣରେ ମିଳୁଥିଲେ ବି ଚିନ୍ତାରେ ଚାଷୀ।
ବର୍ଷା ଠିକ୍ ଅଛି, ସେଥିପାଇଁ ଆମେ ଚାଷଟା ଷ୍ଟାର୍ଟ କରିଛୁ। କିନ୍ତୁ ଏବେ ସେ ପୋକ କିଡ଼ାଟା ଯେନ୍ଟା ଗୋଟେ ଆସୁଛି ବୋଲି କହୁଛନ୍ତି, ଯଦି ପଛେ ଯଦି ସେ କୀଡ଼ାଟା ଆସିଗଲା ବେଲେ ଆମର ଚାଷବାସଟା କ୍ଷତି ହେଇଯିବ ବୋଲି ଆମେ ଗୋଟେ ଡରୁଛୁ।
ପଙ୍ଗପାଳର ଯେନ୍ ଏ ଗୋଟେ ଯେନ୍ ଭୟଟା ରହୁଛେ, ତ କେତେ ରାଜସ୍ଥାନ, ମଧ୍ୟପ୍ରଦେଶ, ଏ ଛତିଶଗଡ଼ ଆସିଗଲା ନା କହୁଛନ୍, ଛତିଶଗଡ଼ରୁ ଫେର ଆମର ଓଡ଼ିଶା ଭିତରେ ପ୍ରବେଶ କରବାର ଏଇଟା ସମ୍ଭାବନା ଅଛି, ସେଟା ଗୋଟେ ଡର ରହିଛି।
କପା ଚାଷୀଙ୍କୁ ସଚେତନ କରାଇବା ପାଇଁ ସରକାରୀ କୃଷି କର୍ମଚାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।